ଯାଜପୁର ପୌରପାଳିକାର ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଚକ୍ରବର୍ତି ସିଂହ ରାଠୋରଙ୍କ ନିର୍ଦ୍ଦେଶକ୍ରମେ ପଥତ୍ସୋବ କାର୍ଯ୍ୟକ୍ରମ ସମ୍ବନ୍ଧରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣୀ ପାଟ୍ଟଯୋଶୀ ପ୍ରମୁଖ ଯୋଗଦେଇ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ-୨୦୨୪ ପରିପ୍ରେକ୍ଷୀରେ ଅଧିକରୁ ଅଧିକ କିଭଳି ଯୁବ ଭୋଟର ତଥା ମହିଳା ଭୋଟରମାନେ ଭୋଟଦାନରେ ସାମିଲ ହେବେ ସେ ନେଇ ସୂଚନା ଦେଇଥିଲେ। ଏଥିସହ ଭୋଟର ପଞ୍ଜିକରଣ ସେବା ନେଇ ଆସନ୍ତା ୨୮ତାରିଖ ଦିନ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ପଥତ୍ସୋବ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଚକ୍ରବର୍ତି ସିଂହ ରାଠୋର ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ଏହାକୁ ଉଦ୍‌ଘାଟନ କରିବେ ବୋଲି ସୂଚନା ଦେଇଥିଲେ। ଏହି ୱାକାଥାନ କୁସୁମା ପର୍ଯ୍ୟନ୍ତ ଯାଇ ବିଭିନ୍ନ ବାର୍ତ୍ତା ଦେଇ ବ୍ୟାପକ ଜନସଚେତନତା କରିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମକୁ ସରସ ସୁନ୍ଦର ଓ ହୃଦୟସ୍ପର୍ଶୀ କରିବାକୁ ଏହି ଅବସରରେ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀମାନେ ସହଯୋଗ କରିବା ପାଇଁ ଆହ୍ୱାନ ଦିଆଯାଇଛି।
ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଆସନ୍ତା ୨୮ ଅକ୍ଟୋବର ୨୦୨୩ ସକାଳ ୭ଟା ୩୦ଟାରୁ ପଥପ୍ରାନ୍ତ ଉତ୍ସବ ଏବଂ ୱାକାଥନ ଜିଲ୍ଲା ସଂସ୍କୃତି ଭବନ ଯାଜପୁରଠାରୁ ଆରମ୍ଭ ହୋଇ କୁସୁମା ଫ୍ରଣ୍ଟରେ ୧୦ଟା ବେଳେ ସରିବ। ଏବଂ ଏହି ପଥପ୍ରାନ୍ତ ଉତ୍ସବ ଆଗାମୀ ସ୍ପେଶାଲ ସମରି ରିଭିଜନ ୨୦୨୪କୁ ଆଖି ଆଗରେ ରଖି ମାନ୍ୟବର ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଅଛି। ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ଏହି କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦିଅନ୍ତୁ। ଏବଂ ଏହି କାର୍ଯ୍ୟକ୍ରମରେ ଆମର ସ୍କାଉଟ୍, ଗାଇଡ଼, NSS ଏବଂ ଏମିନେଣ୍ଟ ପର୍ସନାଲିଟିମାନଙ୍କୁ ମଧ୍ୟ ଡାକିଛୁ। ଆଉ ସେଇ କଲଚରାଲ ପ୍ରୋଗ୍ରାମ ମାଧ୍ୟମରେ, ବ୍ରାସ୍ ବ୍ୟାଣ୍ଡ ମାଧ୍ୟମରେ ଆମେ ସେଠି ପଥ ଉତ୍ସବ କରିବୁ। ହ୍ୟୁମାନ୍ ଚେନ୍ କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ଆଉ ସେଇ ପର୍ଯ୍ୟାୟରେ ଆମେ କୁସୁମା ପାଖରେ ଷ୍ଟେଜରେ LED screen ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଲୋକନୃତ୍ୟ ଏବଂ ଦେଶାତ୍ମବୋଧ ଗୀତର ମଧ୍ୟ ଆୟୋଜନ କରିଅଛୁ। ବିଭିନ୍ନ କମ୍ପିଟିସନରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବାର ବ୍ୟବସ୍ଥା ରଖାହେଇଛି ଏବଂ କିଓସ୍କ ସେଇଠି କରାଯିବ ନ୍ୟୁ ଭୋଟର ରେଜିଷ୍ଟ୍ରେସନ କରିବା ପାଇଁ। ଯାଦୁ ଖେଳ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ନ୍ୟୁ ଭୋଟରଙ୍କୁ ଆକର୍ଷଣ କରିବା ପାଇଁ ମଧ୍ୟ ଯାଦୁ ଖେଳର ମଧ୍ୟ ସେଠି ଆୟୋଜନ କରାଯାଇଛି।